କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଟକୁରାର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଭିନ୍ନ ମା ଦୁର୍ଗାଙ୍କ ପୀଠସ୍ଥଳୀ ଭ୍ରମଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସମୟରେ ପାଟକୁରାର ଅଦ୍ୱିତୀୟ ଯୁବନେତା ତଥା ଶ୍ରୀମତୀ ଅଗ୍ରୱାଲଙ୍କ ପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଗରଦପୁରର ପ୍ରାୟ 35ରୁ ଅଧିକ ମେଢ଼ ନିଜ ସମର୍ଥକଙ୍କ ସହିତ ବୁଲି ଆଶୀର୍ବାଦ ଭିକ୍ଷା କରିବା ସହିତ ପୀଠସ୍ଥଳୀଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ବାବଦରେ ଲୋକମାନଙ୍କଠାରୁ ଅବଗତ ହେଲା ପରେ ଏଗୁଡ଼ିକର ପର୍ଯ୍ୟାୟକ୍ରମେ ସମାଧାନ କରିବାକୁ ଶ୍ରଦ୍ଧାଳୁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଭ୍ରମଣ କାର୍ଯ୍ୟକ୍ରମକୁ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ପରିଚାଳନା କରିଥିଲେ। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁରରେ ଚୋର ଆତଙ୍କ। ତାହା ଆଉ କେଉଁଠୁ ନୁହେଁ, ବରଂ ଖୋଦ୍ ନ୍ୟାୟ ଦେଉଥିବା ନ୍ୟାୟାଧୀଶଙ୍କ ଘରେ ଚୋରି। କାମାକ୍ଷାନଗର କୋର୍ଟର ସବ୍ ଜଜ୍ ଇନ୍ଦୁ ଶର୍ମାଙ୍କ ଅନନ୍ତପୁରସ୍ଥିତ ବାସଭବନରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ମାଙ୍କର ସପ୍ତମୀ ପୂଜା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ମାନ୍ୟବର ସବ୍ ଜଜ୍ ଘରୁ ମାଙ୍କ ପୀଠକୁ ଯାଇଥିଲେ। ଏହି ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଫାର୍ଷ୍ଟ ଫ୍ଲୋରରେ ଥିବା ଦୁଇଟି ରୁମ୍ର କବାଟର ତାଲାକୁ ଭାଙ୍ଗି ଘର ଭିତର ଆଲମିରାରୁ 10,000 ଟଙ୍କା ଏବଂ ସୁନା ଗହଣା ଚୋରି କରି ନେଇଯାଇଥିଲେ। ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେବେ ଦଶହରା ବଜାରରେ ପୋଲିସ ଏତେ ସକ୍ରିୟ ଥିବାବେଳେ ଚୋରି ହେଲା କିପରି? ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠେ କି ଯେ ସବ୍ ଜଜ୍ଙ୍କ ଘରେ ନିୟୋଜିତ ପୋଲିସ ପ୍ରଶାସନ ତରଫରୁ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ଥିଲେ କେଉଁଠି? ଏଥିରୁ ଅନୁମାନ କରାଯାଏ ଯେ ସମଗ୍ର କାମାକ୍ଷାନଗର ଅଞ୍ଚଳରେ ସୁରକ୍ଷା ଢିଲା ରହିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ପାଣିରେ ଭାସିଗଲେ 6 ନାବାଳିକା। ତେବେ ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଜଣେ ବାଳିକା ଏବେ ବି ନିଖୋଜ ଅଛନ୍ତି। ଏବେ ଅଗ୍ନିଶମ ବିଭାଗ ନିଖୋଜ ଥିବା ବାଳିକାକୁ ଉଦ୍ଧାର କାର୍ଯ୍ୟରେ ଲାଗିଛି। ତେବେ ବଡ଼ବଜାର ଅଞ୍ଚଳର 6 ଜଣ ବାଳିକା ବଡ଼ବଜାର ମହାନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ବାଳିକାର ଗୋଡ଼ ଖସିଯାଇ ଗଭୀର ଜଳସ୍ରୋତକୁ ଯାଇଥିବା ବେଳେ ଅନ୍ୟ ବାଳିକାମାନେ ତାକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରରେ 5 ଜଣ ବାଳିକା ତଳ ମୁଣ୍ଡରେ ନଦୀ ଗର୍ଭରେ ଥିବା ପଥର ଟାପୁରେ ଅଟକି ରହିଥିବା ବେଳେ ଗୋଟିଏ ବାଳିକା ଏବେ ବି ନିଖୋଜ ରହିଛି। ଅଗ୍ନିଶମ ବିଭାଗ ଏବେ ଖୋଜାଖୋଜି ଜାରି ରଖିଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।